ଆଜି ଡିସେମ୍ବର 24 ତାରିଖରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ପଠାଣି ସାମନ୍ତଙ୍କ ଜୟନ୍ତୀ ଦିବସ ପାଳନ କରାଯାଉଥିବା ବେଳେ ଖଣ୍ଡପଡ଼ା ସହରରେ ମଧ୍ୟ ପାଳନ କରାଯାଉଛି। କିନ୍ତୁ ସହରସ୍ଥିତ ସାମନ୍ତ ଛକଠାରେ ଥିବା ସାମନ୍ତଙ୍କ ଷ୍ଟାଚ୍ୟୁ ନିକଟର ଦୃଶ୍ୟ ଉପରେ ଆପଣମାନେ ଟିକେ ନଜର ପକାନ୍ତୁ। ଖଣ୍ଡପଡ଼ା ଏନ୍ଏସି ପକ୍ଷରୁ କିଭଳି ସୁନ୍ଦର ବ୍ୟବସ୍ଥା କରାଯାଇଛି ଏଠାରେ। ଖଣ୍ଡପଡ଼ା ସହରରେ ଆଜି ପଠାଣି ସାମନ୍ତଙ୍କ 191ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଥିବା ବେଳେ ଇଏ ହେଉଛି ଖଣ୍ଡପଡ଼ା ସହରସ୍ଥିତ ରଥଗଡ଼ା ଛକଠାରେ ଥିବା ପଠାଣି ସାମନ୍ତଙ୍କ ଷ୍ଟାଚ୍ୟୁ ନିକଟର ଦୃଶ୍ୟ, ଯେଉଁଠାରେ କି ଛୋଟ ଛୋଟ କୁନି ପିଲାମାନେ ଆସି ଆଜି ପୁଷ୍ପାଞ୍ଜଳି ଦେବା ସହିତ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜି ସ୍କୁଲ ର୍ୟାଲି କରି ଏ ପର୍ଯ୍ୟନ୍ତ ଆସୁଛନ୍ତି କୁନି କୁନି ପିଲାମାନେ। ବର୍ତ୍ତମାନ ସୁଦ୍ଧା ଆପଣମାନେ ଜାଣିଥିବେ, ପଠାଣି ସାମନ୍ତଙ୍କର ଜନ୍ମ ଦିବସ ଭିନ୍ନ ଭିନ୍ନ ଦିବସରେ ପାଳନ କରାଯାଉଛି ସାରା ଓଡ଼ିଶାରେ। କିଏ ପାଞ୍ଜି ଅନୁଯାୟୀ 13 ତାରିଖରେ ପାଳନ କରିଥିଲା ତ କିଏ 16 ତାରିଖରେ, କିଏ 19 ତାରିଖରେ ଏଇଭଳି ପାଳନ କରୁଥିଲେ। ଆଜି ମଧ୍ୟ ସାରା ଓଡ଼ିଶାରେ ପାଳନ କରାଯାଉଛି ଡିସେମ୍ବର 24 ହିସାବରେ। କିନ୍ତୁ ଏଇ ଛକର ଦୃଶ୍ୟ ଦେଖିଲେ ନିଜକୁ ମଧ୍ୟ ଖରାପ ଲାଗୁଛି ଜଣେ ଖଣ୍ଡପଡ଼ାର ନାଗରିକ ହିସାବରେ, କାରଣ ଯିଏ ଖଣ୍ଡପଡ଼ାରେ ଜନ୍ମ ହୋଇ ସାରା ବିଶ୍ୱ ବିଖ୍ୟାତ ହୋଇଥିଲେ, ତାଙ୍କ ପ୍ରତି କିଭଳି ସମ୍ମାନ ଦେଖନ୍ତୁ। ଗୋଟେ ଷ୍ଟାଚ୍ୟୁ ଯେଉଁଠାରେ ଅଛି, ଆମର ଯିଏ ବି କଣ୍ଟିଲ ଆସନ୍ତୁ କିମ୍ବା ଖଣ୍ଡପଡ଼ା ନିର୍ବାଚନ ମନ୍ତ୍ରୀ ଆସନ୍ତୁ, ସେମାନେ ଏଠାରେ ଫୁଲମାଳଟିଏ ପିନ୍ଧାଇ ଯାଇଥାନ୍ତି ସମ୍ମାନ ଉଦ୍ଦେଶ୍ୟରେ। କିନ୍ତୁ ଏ ଷ୍ଟାଚ୍ୟୁଟି ଯଦିଓ ବହୁ ବର୍ଷ ଧରି ଏଠାରେ ଅଛି, କିନ୍ତୁ ଏହାର ପରିବେଶ ଉପରେ ଆପଣ ଟିକେ ଦେଖନ୍ତୁ। ଆଜି ପବିତ୍ର ଦିନରେ ଏଠାରେ ଷ୍ଟାଚ୍ୟୁ ନିକଟରେ ପରିବାପତ୍ର ବିକ୍ରି ଚାଲୁ ରହିଛି ପ୍ରତିଦିନ ଭଳି। ଏଇ ଗୋଟିଏ ଦିନ ମଧ୍ୟ ସ୍ଥାନୀୟ ପ୍ରଶାସନ ତରଫରୁ ଏମାନଙ୍କୁ ଏଠାରୁ କଢ଼ାଯାଉନାହିଁ। ଏଠାରେ ମଧ୍ୟ ବିଧାୟକଙ୍କର ଆଡ଼ଭର୍ଟାଇଜ ଏଠି ଲାଗିଛି, ଯେଉଁଟାକି ନିଶ୍ଚିନ୍ତ ରୂପେ ଗୋଟେ ଖରାପ ଦୃଶ୍ୟ। ଖଣ୍ଡପଡ଼ା ନାଗରିକ ହିସାବରେ ମୁଁ ନିଶ୍ଚିନ୍ତ ଏହାକୁ ବିରୋଧ କରିବି, କାରଣ ଏଇଟା ଗୋଟେ ଶୋଭନୀୟ ଦୃଶ୍ୟ ନୁହଁ। ଦେଖନ୍ତୁ ଆପଣମାନେ, ଗୋଟିଏ ପଟେ କୁନି କୁନି ପିଲାମାନେ ବିଭିନ୍ନ ସ୍କୁଲରୁ ଆସୁଛନ୍ତି ଏଇ ଷ୍ଟାଚ୍ୟୁ ନିକଟକୁ, କିନ୍ତୁ ଏ ଷ୍ଟାଚ୍ୟୁର ଚତୁଃପାର୍ଶ୍ୱ ଦୃଶ୍ୟ ଆପଣ ଦେଖନ୍ତୁ। ଷ୍ଟାଚ୍ୟୁ ସାଜିଛି ବର୍ତ୍ତମାନ ପୋଷ୍ଟର ପଏଣ୍ଟ। ଦେଖନ୍ତୁ, ଏଥିପ୍ରତି ଏନ୍ଏସି ତରଫରୁ କୌଣସି ପଦକ୍ଷେପ ନିଆଯାଇ। ଗତକାଲି ଖାଲି ଟିକେ ନେଳି ନାଲି ଧଳା କଲର୍ ଟିକେ ମରାଯାଇଛି, କିନ୍ତୁ ବର୍ତ୍ତମାନ ଷ୍ଟାଚ୍ୟୁ ପାଲଟିଛି ପରିବା ହାଟ। ଯଦିଓ ଖଣ୍ଡପଡ଼ାର ଲୋକମାନେ ଏଠାରୁ ଆସି ପରିବାପତ୍ର କିଣି ନେଉଛନ୍ତି ଏବଂ କିଛି ଆଗଧାଡ଼ିର ସମାଜସେବୀ ଯେଉଁମାନେ କହୁଛନ୍ତି, ସେମାନେ ବର୍ତ୍ତମାନ ଆସି ପଠାଣି ସାମନ୍ତ ସମ୍ମାନ ଉଦ୍ଦେଶ୍ୟରେ ଏଠି ଉପସ୍ଥିତ ଅଛନ୍ତି, କିନ୍ତୁ ଏଇଟା କାହା ନଜରକୁ ଦେଖାଯାଉନି। ଯେଉଁଟାକୁ ଆଗାମୀ ଦିନରେ ଏଥିପ୍ରତି ପ୍ରଶାସନର ନିଦ ଭାଙ୍ଗୁଛି କି ନାହିଁ ବା ଏ ଷ୍ଟାଚ୍ୟୁର ଉନ୍ନତି ହେଉଛି କି ନାହିଁ, ତାହା ତ ଆଗାମୀ ସମୟ ହିଁ କହିବ। ଯେହେତୁ ଏଇ ଦୃଶ୍ୟଟି ମୋ ନଜରରେ ପଡ଼ିଲା, ମୋତେ ନିଜକୁ ଖରାପ ଲାଗିଲା, ଯାହାଫଳରେ ମୁଁ ଏଟାକୁ ପୋଷ୍ଟ କରୁଛି।
ପଠାଣି ସାମନ୍ତ ଅମର ରହେ। ପଠାଣି ସାମନ୍ତ ଅମର ରହେ। ପଠାଣି ସାମନ୍ତ ଅମର ରହେ। ପଠାଣି ସାମନ୍ତ ଅମର ରହେ।
ଆପଣମାନେ ଶୁଣୁଥିଲେ, ପଠାଣି ସାମନ୍ତ ଅମର ରହେ, ସିଦ୍ଧାନ୍ତ ଦର୍ପଣ ହେବ ନାହିଁ ଲୟ, ନର ଦେହେ ଥିବ ଯାବତ ହୃଦୟ। କିନ୍ତୁ ଏଠାରେ ଖଣ୍ଡପଡ଼ାବାସୀଙ୍କ ମନରେ ହୃଦୟ ନାହିଁ। ଖଣ୍ଡପଡ଼ାବାସୀଙ୍କର ଯଦି ହୃଦୟ ଥାନ୍ତା, ତାହେଲେ ଏଇଭଳି ଦୃଶ୍ୟ ଖଣ୍ଡପଡ଼ାରେ ଦେଖିବାକୁ ମିଳନ୍ତା ନାହିଁ। କାରଣ ଆପଣମାନେ ନିଜେ ଦେଖନ୍ତୁ, ଏଇ ଦୃଶ୍ୟକୁ, ଯେଉଁଠି ଜନ୍ମ ମାଟିରେ ଏଇଭଳି ଦୃଶ୍ୟ, ଏଭଳି ସମ୍ମାନ ଦିଆଯାଉଥିବ ଅନ୍ୟ ଜାଗାରେ, ଆମେ କ'ଣ ଆଶା କରିବା? ରଖୁଛି, ନମସ୍କାର।